ଅନୁଭବଙ୍କୁ ମନେ ପକାଇ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଶେଷ ହୋଇଯାଇଛି ବାଲିଯାତ୍ରା। ହେଲେ ବର୍ଷା ଅନୁଭବ ହାତରେ ହାତକୁ ଧରି ଯାଇନଥିଲେ ବାଲିଯାତ୍ରା ବୁଲିବା ପାଇଁ। ଯେତେବେଳେ ବାଲିଯାତ୍ରା ଆସେ, ସବୁବେଳେ ବର୍ଷା ଆଉ ଅନୁଭବ ସାଥୀ ହୋଇଯାଆନ୍ତି ବାଲିଯାତ୍ରା ଦେଖିବାକୁ। କିନ୍ତୁ ବର୍ତ୍ତମାନ ଦୁହେଁ ଦୁହିଁଙ୍କ ପାଖରୁ ଅଲଗା ରହିଥିବା ବେଳେ ଏଥର ବାଲିଯାତ୍ରା ଆସି ସରିଯାଇଛି, ହେଲେ ବର୍ଷା ଆଉ ଅନୁଭବ ବାଲିଯାତ୍ରା ଦେଖିବାକୁ ଯାଇନାହାନ୍ତି। ତେଣୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅତୀତକୁ ମନେ ପକାଇ କାନ୍ଦୁଥିବା ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ବର୍ଷା ଆଉ ଅନୁଭବଙ୍କ ଭିତରେ କେତେ ନିବିଡ଼ ଭଲ ପାଇବା ଥିଲା। ଦୁହେଁ ଦୁହିଁଙ୍କର ସବୁବେଳେ ଯତ୍ନ ନେଉଥିଲେ, ସବୁବେଳେ ଦୁହେଁ ଦୁହିଁଙ୍କ ହାତ ଧରି ଅନେକ ସ୍ଥାନକୁ ଯାଉଥିଲେ, ବୁଲୁଥିଲେ ଆଉ ମଜା କରୁଥିଲେ। ହେଲେ କିଛି ବର୍ଷ ହେବ ସେମାନଙ୍କ ସମ୍ପର୍କରେ କାହାର ନଜର ଲାଗିବା ପରେ ଦୁହିଁଙ୍କ ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହୋଇଥିଲା। ଆଉ ଏହାପରେ ବର୍ଷା ଅନୁଭବ ଦୁହେଁ ଦୁହିଁଙ୍କ ପାଖରୁ ଅଲଗା ହୋଇଯାଇଥିଲେ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ କୌଣସି ଫଙ୍କସନ୍ ଆସୁଛି ବା କୌଣସି ପୂଜା ହେଉଛି, ସେତେବେଳେ ବର୍ଷା ଆଉ ଅନୁଭବ ଦୁହେଁ ଦୁହିଁଙ୍କୁ ମନେ ପକାଇ ବହୁତ ମିସ୍ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ କେଉଁଭଳି ବର୍ଷା କାନ୍ଦୁଛନ୍ତି। ତ ଲୋକେ କହୁଛନ୍ତି କି ବର୍ଷାଙ୍କର ଅନୁଭବଙ୍କ କଥା ମନେ ପଡୁଛି ଆଉ ସେ ଅନୁଭବଙ୍କୁ ମନେ ପକାଇ କାନ୍ଦୁଛନ୍ତି। ତ ଦର୍ଶକ ବନ୍ଧୁ, ବର୍ଷା ଆଉ ଅନୁଭବ ଦୁହେଁ ଦୁହିଁଙ୍କୁ ବେଶ ଅଧିକ ଭଲ ପାଆନ୍ତି ଆଉ ତାଙ୍କ ପ୍ରେମକୁ ଅନେକ ବର୍ଷ ପରେ ବିବାହର ରୂପ ଦେଇଥିଲେ। ହେଲେ ଦୁହିଁଙ୍କ ବିବାହ ଜୀବନରେ ଝଡ଼ ସୃଷ୍ଟି ହେବା ପରେ ଦୁହେଁ ଦୁହିଁଙ୍କ ପାଖରୁ ଅଲଗା ହୋଇଯାଇଥିଲେ। ଆଉ ଏବେ ବି ବର୍ଷା ଅନୁଭବଙ୍କ ପାରିବାରିକ ମାମଲା କୋର୍ଟରେ ରହିଛି। ଏତିକି ବେଳେ ବର୍ଷା ଆଉ ଅନୁଭବଙ୍କ ପ୍ରଶଂସକମାନେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି କେଉଁଭଳି ବର୍ଷା ଆଉ ଅନୁଭବ ମିଶିଯାଆନ୍ତୁ।